ବାଇକ୍ର କି ବି ଅଛି, ଯାହାକି ମୁଁ ପାଖକୁ ଆପଣଙ୍କୁ ଦେଖେଇ ଦେଉଛି। କାୱାସାକି ନିଞ୍ଜା।
ଏ ମୂର୍ଖ, କଣ ସେଟା?
କାୱାସାକି।
ଆରେ ମୂର୍ଖ, ସେଟା କାୱାସାକି। ଗାଡିର ନାଁ ଜାଣିନି, ଯାଇଛି ଗାଡି କିଣିବାକୁ। ଅମୁଲ ଖାଇ ଟିକେ ମରିଗଲୁ।
ବହୁତ ବଡ଼ ଇଞ୍ଜିନ୍।
ହଁ, ବହୁତ ବଡ ଇଞ୍ଜିନ, ବହୁତ ବଡ ଗାଡି, ତୋର ବି ବହୁତ ବଡ ମୁଣ୍ଡ, ତା ଦେହରେ ଅଛି ପୁଳାଏ ଗୋବର।
ନା, ତା ବୋଲି ତମେ ମାନେ କଣ ଗାଡି ମାନେ ଚାବି କା ନେଇଯିବ?
ଦେଖୁନ, ବାଳ ଭଳିଆ ସ୍କ୍ରିପ୍ଟ ବନେଇ ଛୋଟ ପିଲାଙ୍କୁ ନେଇକି। ଚନ୍ଦନରେ, I am ସରି, ମୁଁ ତତେ ଭୁଲରେ କହିଦେଇଥିଲି ତୋ ମୁଣ୍ଡରେ ଗୋବର ଅଛି ବୋଲି। ତୋ ମୁଣ୍ଡରେ ତ କାଦୁଅ ପଙ୍କ ପୁଳାଏ ଅଛି।
ଆଇଡି ତ ଲେଖା ଅଛି ଏଇଠି।
ଆଜ୍ଞା, ଦେଖି ସବସ୍କ୍ରାଇବ କରିଦେବି।
Thank you. ହଁ, ଯାହା ହଉ, ହଁ, ଯାହା ହଉ, ହଁ, ଯାହା ହଉ।
ମୁଁ ଭାବୁଥିଲି ଲୋକମାନେ ଭୁଲ କହୁଥିଲେ, ଏଟା ସତରେ ଛପ୍ରିଟା। ଆଉ ସେ ତ ତତେ ଆଇଡି ମାଗିଲେ, ତୁ ଆ ୟା କାଇଁ ହଉଛୁ?
ଡେଫିନେଟଲି ପଚାରିଲେ ଆଇଡି କଣ।
ଏ ଛପ୍ରି, କାଇଁ ସଲିଗଲୁ ଝିଅ ଦେଖିକି? ତୁ ଶଳାଟି ହଉଛି ଛପ୍ରିର ଡେଫିନେସନ।
इसकी माँ का।
ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡିଓକୁ। ଆଜି ରୋଷ୍ଟ ମାରିବା ଚନ୍ଦନ ରାଇଡର 2.0 କୁ, ସରି, ଛପ୍ରି ରାଇଡର 2.0 କୁ। ବୁଝିପାରିଲନି? ଆସ ଦେଖାଉଛି।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କ ପ୍ରିୟ ରାଇଡର ଚନ୍ଦନ 2.0।
ଭାଇ, ତୁ ଫାଷ୍ଟ ଆପଣମାନଙ୍କର ପ୍ରିୟ କହିବା ଛାଡେ। ତ କମେଣ୍ଟ ବକ୍ସ ଦେଖିଲା ପରେ ମତେ ଲାଗୁନି ତୁ କାହାର ପ୍ରିୟ ହେଇଥିବୁ। ଦୁନିଆର ସବୁ ଜାଗା ଗାଳି ତୋରି କମେଣ୍ଟ ବକ୍ସରେ।
ତ ଭାଇମାନେ, ବହୁତ ଲୋକ ବକଚୋଦି କରନ୍ତି, ବହୁତ ଲୋକ କମେଣ୍ଟରେ ଗାଳି ଦିଅନ୍ତି ଆଉ ବହୁତ ଲୋକ ଶୋଧି ପକାନ୍ତି। କାହିଁକି ନା ଭାଇ, ଏଠି ପାଟି ଅଛି କହିବା ଲୋକ କହିବେ, ହାତ ଅଛି ଲେଖିବା ଲୋକ ଲେଖିବେ, କିନ୍ତୁ ଜଳିବା ଲୋକ ଜଳିବେ। ମୋ ଭିଡ଼ିଓ ସେମିତି ପୋଷ୍ଟ ହେଉଥିବ ଭାଇ, କାହିଁକିନା ତମେ ଜଳିବ, ଆହୁରି ମୋ ଭିଡ଼ିଓ ଦେଖିବ। ମୁଁ ଜାଣିଛି ତମମାନଙ୍କର ଗାଣ୍ଡି ଫାଟିକି ସବୁ ଇଣ୍ଡିକେଟର ହେଇଯାଏ, କାହିଁକି ନା ମାର୍କେଟକୁ ବାହାରିଲେ ହାତୀ କୁକୁର ତ ଭୁକିବେ ନା। କଣ ଭାଇ, ଠିକ କହିଲି ତ?
ଆରେ ଚୋଦେ, ତୁ ହାତୀ ନୁହେଁ, ହତାଶିଆଟା ରେ।
ଭାଇ, ନିଜର ପରିଚୟ ତିଆରି କରିବା ପାଇଁ ଓଡ଼ିଶାରେ ମତେ 4 ବର୍ଷ ଲାଗିଯାଇଛି ଆଉ ମାର୍କେଟ କିଛିଟା ଚାରିଟା ଟୋକା କମେଣ୍ଟରେ ବହୁତ ଛୋଡ଼ି ଛାଡ଼ି ହଉଛନ୍ତି।
ଆରେ ଶ୍ୱଶୁର ପୁଅ, ଚାରି ପାଞ୍ଚଟା ଟଙ୍କା ଛଅ ଛଅ ହଉଛନ୍ତି ତ କମେଣ୍ଟ ବକ୍ସରେ ସବୁ ଯାକ ତ ମା ଭଉଣୀ ନେଇଛନ୍ତି, ଦେଖିପାରୁନୁ ନା ଆଖିରେ ମଡା ହେଇଛି।
କିନ୍ତୁ ସେମାନଙ୍କ ପାଇଁ ମୁଁ ଗୋଟେ କଥା କହି ରଖୁଛି, ଆପଣମାନେ ସେମିତି ଛୋଡ଼ି ହେବେ, ତମ ସାମ୍ନାରେ ମୋ ଗାଡି ଆହୁରି ସ୍ପିଡରେ ବି ଯିବ, କାହିଁକି ନା ହାତୀ ବାଟରେ ଗଲେ କୁକୁର ତ ଭୁକିବେ ନା।
ରାସ୍ତାରେ ହାତୀ ଗଲେ କୁକୁର ଭୁକନ୍ତି, ଏଟା ଠିକ କଥା। ଆଉ ଗୋଟେ ତ ତୁ ଜାଣିନି କି ତତେ କେହି କହିନାହାନ୍ତି, ରାସ୍ତାରେ ପାଗଳ ହାତୀ ଗଲେ କୁକୁର ଭୁକିଆ ଛାଡି କାମୁଡନ୍ତି। ଫର ଏକ୍ଜାମ୍ପଲ ତୁ ଆରୁ ବାହାରିଲେ ମାଡ଼ ଖାଉଛୁ।
ଆପଣମାନେ ସେମିତି ମନ ଅବସ୍ଥା ଗାଳି କରିବେ, କିନ୍ତୁ ମୋର ଗୋଟେ ଡ୍ୟାସ୍ ତମେ ବଙ୍କା କରିପାରିବନି ମୋ ଭାଇ, କାହିଁକି ନା ରଜା ତ ସବୁବେଳେ ରଜା ନା, ଆଉ ତମେ ତ ପ୍ରଜା, ମୋ ପାଖରେ କାମ କରିବା କଥା।
ଆମେ ଚିନ୍ତିଚ, ପ୍ରଥମେ ତୁ ଗୋଟେ କିଛି କରିନେ, ତାପରେ ତୋ ପାଖରେ ପ୍ରଜା କାମ କରିବେ। ଗୋଟେ ମୋମୋ ଦୋକାନ କରୁଛୁ, ତାକୁ ଟିକେ ଚଲେଇ ପାରୁନୁ, ଏଠି ଆସି ବଡ ବଡ ଫୋପାଡୁଛୁ।
ସୋ ଗାଇସ୍, ମୁଁ ଫାଇନାଲି ଆସିକି ପହଞ୍ଚି ସାରିଛି ଯୋଉ ଗୋଆ ବାଘା ବିଚରେ। ଆଉ ମାନେ ଦେଖିପାରୁଥିବେ, ମାନେ କେତେ ସୁନ୍ଦର ଲାଗୁଛି ଜାଗା, ବ୍ୟାକଗ୍ରାଉଣ୍ଡ, କେତେ ଲୋକ ବହୁତ ଅଛନ୍ତି ଏଠି, ଲୋକ ବହୁତ ଅଛନ୍ତି।
ଆବେ, ସେଟା ଗୋଆ, ତୋ ଘର ନୁହେଁ। ସେଠି ସବୁବେଳେ ବହୁତ ଲୋକ ହୁଅନ୍ତି। ତୁ ଶଳାଟି ଫାର୍ଷ୍ଟ ଟାଇମ ତ ସେ ଲାଗୁଛି।
ମତେ ବହୁତ ଖୁସି ଲାଗୁଛି, ଯାହା ହଉ, ମାନେ ଢେର ସାରା ଲୋକ। ହାଏ ଆଜ୍ଞା। ଆଜ୍ଞା ଭାଇ।
ଆଉ ଭାଇ, ତମ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର କରେ। ବହୁତ ଦିନ ପରେ ଦେଖା ହେଲା। ଆଉ ତମେ ବି ଗୋଆ କେବେ ଆସିବ?
ନାଇଁ ଭାଇ, ମୁଁ ତ ଭିଡ଼ିଓରେ କହିଥିଲି କି ଗୋଆ ଆସୁଛି ବୋଲିକି। ଆଉ ଯାଉ, ତମେ ଓଡିଆ ନା? କୋଉଠି ଘର ଓଡ଼ିଶାରେ?
ସେ ଓଡିଆରେ କଥା ହଉଛି, ତା ଘର ଓଡିଶା ନୁହେଁ କଣ ଚେନ୍ନାଇ ହେଇଥାନ୍ତା? ପଚାରୁଛି କୋଉ ବାଳୁକୁ।
ଆଚ୍ଛା, thank you so much ଭାଇ। ସୋ ଗାଇସ୍, ଗୋଆରେ ବି ଓଡ଼ିଆ ଫ୍ୟାନ୍ ଦେଖିପାରୁଥିବେ, ଭାଇ ବି ଆମ ଯାଜପୁର ଜିଲ୍ଲାର ଅଛନ୍ତି ଆଉ ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗିଲା, ଯାହା ହଉ ଓଡ଼ିଆ ଭାଇଙ୍କ ସହିତ ଦେଖା ହେଇକି, ଭାଇଙ୍କ ସହିତ ମିଟ୍ ହେଲା, ମତେ ବହୁତ ଖୁସି ଲାଗିଲା ବହୁତ।
ଆମେ ଶ୍ୱଶୁର ପୁଅ, ତୋତେ ଓଡିଶା ଲୋକ ଚିହ୍ନିନାହାନ୍ତି, ତୋତେ ଗୋଆରେ ଲୋକ ଚିହ୍ନିଦେଲେ। ସେ ଟୋକାକୁ ପଇସା ଦେଇଛୁ ନା ମାଗଣା ଆସିଛି?
ହାଇ ଫ୍ରେଣ୍ଡସ୍, ଏଠି ଗୋଟେ ଅମୀର ଘରର ପିଲା ମୋତେ କମେଣ୍ଟ କରିଛି କି ଭାଇ, ତମେ କ'ଣ ଆମ ଭଳିଆ ସୁପର ବାଇକ୍ ଚଲେଇ ପାରିବ ନା ତମେ ଆମ ଭଳିଆ ଏନ୍ଜୟ କରିପାରିବ? କ'ଣ ଭାଇମାନେ, ଆମେ ଗରିବ ହେଲେ ବୋଲି କ'ଣ ଆମେ କ'ଣ ସୁପର ବାଇକ୍ କିଣିପାରିବାନି? ସେମାନେ କ'ଣ ଜାଣିଛନ୍ତି କି ଆମର ମେହନତରେ ଆମେ ଏନ୍ଜୟ କରନ୍ତି ଆଉ ଯାହା ବି କରନ୍ତି ନା ଆମ ନିଜ ପାଇଁ କରନ୍ତି, କିନ୍ତୁ ତାଙ୍କ ଭଳି ଆମେ ବ୍ଲାକ୍ ମନି ପଇସାରେ ସୁପର ବାଇକ୍ କିଣନ୍ତିନି କି ଏନ୍ଜୟ କରନ୍ତିନି। ଆମେ ଖଟିଲେ ଖାଇବା ଆଉ ନ ଖଟିଲେ ଘରେ ବସିବା। ସେଇଭଳିଆ ଭାଇମାନେ, ଆପଣମାନେ ଯଦି ବି ସତରେ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ହେଇଥିବେ, ତ ନିଶ୍ଚିତ ଭାବରେ ଏ ଭିଡ଼ିଓଟିକୁ ସେୟାର କରିବେ, କାହିଁକିନା ଆମ ପାଇଁ ଆମ ଗାଡ଼ି ବହୁତ ଇମ୍ପୋର୍ଟାଣ୍ଟ ହେଇଥାଉ। ତମର ସେ ସୁପର ବାଇକ୍ ହେଲେ ଆମ ପାଇଁ ଏମିତି ଗାଡ଼ି ହିଁ ଠିକ୍। କ'ଣ ଭାଇମାନେ, ଠିକ୍ କହିଲି ନା? ଯଦି ଆପଣ ସତରେ ଗୋଟେ ରାଇଡର ହେଇଥିବେ କି ବାଇକ୍ ଭଲ ପାଉଥିବେ, ବାଇକ୍ ଯେକୌଣସି ବି ଜିନିଷ ହଉ, ଛୋଟ ହଉ କି ବଡ଼ ହଉ, ନିଶ୍ଚିତ ଭାବରେ ଏ ଭିଡ଼ିଓଟାକୁ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବ। ଏଇଟା ରିଏଲି କଥା ଭାଇ, ମୋ ଇଜ୍ଜତର କଥା।
ଆରେ, ତୋର ଆଉ ଇଜ୍ଜତ ନାହିଁ। ଲୋକ ତାକୁ ବାଡେଇ ବାଡେଇ ସଫା କରିସାରିଲେଣି। ଧନ୍ୟବାଦ ଲୋକମାନଙ୍କୁ, ଡିଟରଜେଣ୍ଟ ପକେଇ ନଥିଲେ, ନହେଲେ ତୁ ବି ସଫା ହେଇଯାଇଥାନ୍ତୁ।
ହାଇ ଫ୍ରେଣ୍ଡସ୍, ଏଠି ଗୋଟେ ଅମୀର ଘରର ପିଲା ମୋତେ କମେଣ୍ଟ କରିଛି କି ଭାଇ।
ତମେ କ'ଣ ଆମ ଭଳିଆ ସୁପର ବାଇକ୍ ଚଲେଇ ପାରିବ ନା ତମେ?
Tomorrow.
ଆରେ ଏ ଛପ୍ରୀ, ତତେ ଗୋଟେ ଅମୀର ଘର ପିଲା କହିଦେଲା, ତାପରେ ତୁ କାୱାସାକି ସୋରୁମକୁ ପଳେଇ ଆଇଲୁ ନିଞ୍ଜା ନବାକୁ। ଆବେ, ଅକାତର ସୋରୁମକୁ ଯା, ନିଞ୍ଜା ତ ଅକାତଠୁ ବାହାରେ।
ତ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କ ପ୍ରିୟ ରାଇଡର ଚନ୍ଦନ 2.0। ତ ଭାଇମାନେ, ମୁଁ ଏବେ ଅଛି ବାଙ୍ଗାଲୋରରେ ଆଉ ମୁଁ ବାଙ୍ଗାଲୋରରୁ ଯାଉଛି କାୱାସାକି ସୋରୁମକୁ। ତ ଭାଇମାନେ, କିଛି ଗୋଟେ ଗାଡ଼ି ମୋତେ ବୁକ୍ କରିବା।
ଏ ଛପ୍ରୀ, ଆମ ଓଡିଶାରେ କଣ କାୱାସାକି ସୋରୁମ ନାହିଁ? ତୁ ବାଙ୍ଗାଲୋର ପଳେଇଲୁ। ଆଉ ଯାଇ ଯଦି ଗୋଟେ କାମ କର, ସେଠୁ ଜାପାନ ପଳା। କାୱାସାକିଟା ହଉଛି ଜାପାନର। ତୋ ଭଳିଆ ରାଇଡର ଦେଖିଲେ ଗୋଟେ ମାଗଣା ଦେଇଦେବେ। ହଁ।
ଗୋଟେ ଗାଡ଼ି ମୋତେ ଚଏସ୍ କରିବାର, ବୁକ୍ କରିବାର ଅଛି। ଦେଖିବା ଗାଡ଼ିର ନେଟ୍ କ୍ୟାସ୍ ପ୍ରାଇସ୍ କେତେ ରହୁଛି ଆଉ କେତେ ଟଙ୍କା ଡାଉନ୍ ପେମେଣ୍ଟ କଲେ ଗାଡ଼ି ସେମାନେ ଦେଉଛନ୍ତି। ତ ବାଙ୍ଗାଲୋରରୁ ଯାଉଛି କାୱାସାକି ସୋରୁମକୁ।
ନିଞ୍ଜା ଆଣିବୁ ତ? ତୁ ଯାଉଛୁ ଠିକ ଅଛି, ନିଞ୍ଜା ଆଣିବୁ ତ?
ସୋ ମୋର ପସନ୍ଦ ନିଞ୍ଜା 300, ଯାହାକି ମୁଁ ବୁକ୍ କରିବି, ଏଇ କିଛି ଦିନ ପରେ ବୁକ୍ କରିଦେବି।
ଆରେ ବାଳ, ତୁ ତ ଯାଉଛୁ ଗାଡି ଦେଖିବାକୁ, ଟାଇଟଲ ଆଉ ଥମ୍ବନେଲ ଲେଖା ଲେଖିଦେଲୁ ରାଇଡର ଚନ୍ଦନ ଆଣିଲେ ନିଞ୍ଜା 300। ତୋ ଭଳିଆ ଟାଉଟର ନିଞ୍ଜାର ଏନ୍ ବି ଆଣିପାରିବେନି।
PAN card, Aadhaar card, PAN card चाहिए ना? माँ का नाम में करेगा तो हो जाएगा ना? कि मेरा नाम ये गाड़ी है ना, एक दो बाउंस हो गया था।
छपरी, तू एक बाउंस नहीं किया, तीन चार बाउंस कर रखा है।
1 ଲକ୍ଷ ଟଙ୍କା ଉପରେ ଦେଲେ ହିଁ ଗାଡ଼ି ବୁକ୍ କରି ହବ।
ଦେଖିଲା, ଆଜି ବୁକ୍ ବି କଲାନି, କିନ୍ତୁ ଟାଇଟଲ ଆଉ ଥମ୍ବନେଲ ଲେଖିଦେଲା, ଫାଇନାଲି ମୋ ନିଞ୍ଜା ଆସିଗଲା, I am so happy. ଏଇଭଳିଆ ଟାଉଟର ମୁଁ ମୋ ଜୀବନରେ କେବେ ଦେଖିନଥିଲି। ଏଇଭଳିଆ ଛତରଖିଆ ମୋ ଜୀବନରେ କେବେ ଦେଖିନଥିଲି। ଏଇଭଳିଆ ଛପ୍ରୀ ମୋ ଜୀବନରେ କେବେ ଦେଖିନଥିଲି।
ସୋ ଗାଇସ୍, ଫାଇନାଲି ମୁଁ ଆପଣମାନଙ୍କୁ କହିଥିଲି ମୁଁ ସୋରୁମକୁ ଆସିଛି ଗାଡ଼ି ବୁକ୍ ପାଇଁ। ତ ଯାହା କହିଲେ କି ବ୍ୟାଙ୍କର ଡିଟେଲ୍ସ ଦେଖିକି ସେମାନେ କହିବେ। ଆଉ ସୋ ମୋର ପସନ୍ଦ ନିଞ୍ଜା 300।
ଇଏ ବାଳା ଯେମିତି ଗପୁଛି ତା ଆଗରେ, ସେ ଭାବୁଥିବ ଓଡ଼ିଶାରେ ଗୋଟେ ଭଲ କ୍ରିଏଟର। ତାକୁ ଯଦି ଟିକେ ସୁରାଗ ମିଳିଯିବ କଳାକାର ଉପରେ, ଆକୁ ତା ସୋରୁମରୁ ବାଡ଼େଇକି ବାହାର କରିଦବ। ହଁ।
ତ ମୋତେ ତ ବହୁତ ବହୁତ ବଢ଼ିଆ ଲାଗୁଛି। ଜୁମ୍ କର, ଜୁମ୍ କର। ତ ମୋତେ ବହୁତ ବଢ଼ିଆ ଲାଗୁଛି। ତ ଇଏ ବାଇକ୍ର କି ବି ଅଛି, ଯାହାକି ମୁଁ ପାଖକୁ ଆପଣଙ୍କୁ ଦେଖେଇ ଦେଉଛି, କାୱାସାକି ନିଞ୍ଜା।
ଏ ମୂର୍ଖ, କଣ ସେଟା?
କାୱାସାକି।
ଆରେ ମୂର୍ଖ, ସେଟା କାୱାସାକି। ଗାଡିର ନାଁ ଜାଣିନି, ଯାଇଛି ଗାଡି କିଣିବାକୁ। ଅମୁଲ ଖାଇ ଟିକେ ମରିଗଲୁ।
ଡୁଆଲ ସିଲିଣ୍ଡର ଗାଡ଼ି। ତ ଭାଇ, ସାଉଣ୍ଡ ବି ଟିକେ ଶୁଣିଦେବା। ସାଉଣ୍ଡ ଶୁଣିବାନି? ସାଉଣ୍ଡ ଟିକେ ହାଲକା ଶୁଣିଦେବା।
ନାଇଁ, ମନା କରୁଛନ୍ତି।
ମନା କରୁଛି, କ'ଣ କରୁଛି? ସୋ ଛାଡ଼, ସାଉଣ୍ଡ ଶୁଣି ହବନି କାରଣ
ଗାଡିରେ ବସିଛୁ ସେଟା ବଡ କଥା, ଆଉ ଜଲ୍ଦି ଓହ୍ଲେଇ ପଡ। ସେ ଗାଡି ଯେ ବୁକ୍ କରିଛି ତ ଦେଖିଦେଲା ବହେ ମାରିବ, ଯଦି ଜାଣିପାରିଲା ତୁ ଚନ୍ଦନ 2.0 ବୋଲି।
ତ ଭାଇ, ଦେଖିପାରୁଥିବେ ମାନେ ବହୁତ ବଡ଼ ଇଞ୍ଜିନ୍।
ହଁ, ବହୁତ ବଡ ଇଞ୍ଜିନ, ବହୁତ ବଡ ଗାଡି, ତୋର ବି ବହୁତ ବଡ ମୁଣ୍ଡ, ତା ଦେହରେ ଅଛି ପୁଳାଏ ଗୋବର। ଓଡିଶା ଲୋକ ଜାଣିଲେ ତୁ କେତେ ବଡ ଛପ୍ରୀ। ଆଉ ଶୁଣୁ ଶୁଣୁ, ସେ ଗାଡିରେ ଜଲ୍ଦି ଓହ୍ଲେଇ ପଡ। ଯଦି ଗୋଟିଏ ବି ଡେଣ୍ଟ ଆସିଲା ନା, ସେ ସୋରୁମରେ ତୋତେ ଜୀବନ ସାରା ଖଟେଇବେ। ହଁ ସାଙ୍ଗମାନେ, ଇଏ ଭୁବନେଶ୍ୱର ରହୁଛି, ଭୁବନେଶ୍ୱର ବି କାୱାସାକି ସୋରୁମ ଅଛି। ଏ ସେଠି କାହିଁ ଗଲାନି ଜାଣିଛ? ସେଠି ଯଦି ଟାଉଟରି ମାରିବ, ଓଡିଆ ଲୋକ ଜାଣିଦେବେ, ସେଥିପାଇଁ ବାଙ୍ଗାଲୋର ପଳେଇଲା।
ତ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କର ପ୍ରିୟ ରାଇଡର ଚନ୍ଦନ 2.0 ସ୍ୱାଗତ କରୁଛି ଆଉ ଭିଡ଼ିଓକୁ। ତ ଭାଇ, ଆଉ କିଛି ବାଟ ରହିଲା ଆମ ଘର। ତ ଏବେ ଆମେ ଯିବା ଘରକୁ। ତ ଚାଲ ଗୋଟେ ହୁଇଲି ମାରିବା। ତ ଚାଲ। ଓ ମାଇ ଗଡ୍, ଓ ଭାଇ, ଓ ରାମ୍ପି ବାବା। ଆରେ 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 ଭାଇ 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 ଭାଇ, ଆରେ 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 ଭାଇ।
କଣ ଗାଡି ଏତେ ଚଲଉଛ?
ଆରେ ଭାଇ, କଣ ଚାବି କାଣି ଅଛ?
ଚାବି ଗାଡି ଏତେ ଚଲଉଛ?
ଗାଡି ଚଲା ଗାଁ ଗଲେ ଗାଡ଼ି ତ ଚାବି ନେଇଯିବ।
ଜାଣିପାରୁନି।
ଆରେ ଭାଇ ଭାଇ, ଚାବି କଣ ପାଇଁ କାଢିଲ? ଚାବି କଣ ପାଇଁ କାଢିଲ ଭାଇ? ଭାଇ, ଏ ଛୁଆ ମାନେ କଣ ଏମିତି ଭାଇ କରୁଛନ୍ତି କଣ? ଗାଡି ଭାଇ, କଣ ଭାଇ, ଗାଡି ଏଟା ଜୋର ଥିଲା? ଏଟା ଗାଡି ଜୋର ଥିଲା?
ଗାଡି ସ୍ପିଡରେ କମାଇ ଚାଲିଛି?
ଏ ଗାଡି
ଏତେ ସ୍ପିଡ ଗାଡି କାଇଁ ଚାଲିଛି? ଗାଡି ଧୀରେ ଚଲା। ଆମ ଏପଟରେ ଯୋଉ ଗାଡି ଯା 20 ସ୍ପିଡ, 25 ସ୍ପିଡ, ତମେ 80 ସ୍ପିଡ। ଏଟା ଗାଁ ଗଲା, ଏଟା ଏନ୍ଏଚ ରୋଡ।
ଆରେ ଭାଇ, ହଁ ମୁଁ ମାନୁଛି, ତା ବୋଲି ନା, ତା ବୋଲି କଣ ତମେ ମାନେ କଣ ଗାଡି ମାନେ ଚାବି କାଢି ନେଇଯିବ?
ଗାଡି ସେଇଟା ତ ପନିଶମେଣ୍ଟ।
ଦେଖୁନ, ବାଳ ଭଳିଆ ସ୍କ୍ରିପ୍ଟ ବନେଇ ଛୋଟ ପିଲାଙ୍କୁ ନେଇକି। ଚନ୍ଦନରେ, I am ସରି, ମୁଁ ତତେ ଭୁଲରେ କହିଦେଇଥିଲି ତୋ ମୁଣ୍ଡରେ ଗୋବର ଅଛି ବୋଲି। ତୋ ମୁଣ୍ଡରେ ତ କାଦୁଅ ପଙ୍କ ପୁଳାଏ ଅଛି।
ଭାଇ ଭାଇ, ମୁଁ 3 ଲକ୍ଷ ଟଙ୍କା ଗାଡି କିଣିଛି କଣ ପାଇଁ?
3 ଲକ୍ଷ ଦିଅ, ତମେ 10 ଲକ୍ଷ ଦିଅ, ଗାଁ ଗହଳିରେ କଣ ତୁମର ଗାଡି ଚଲଉଛ?
ଗାଡି ମୁଁ 3 ଲକ୍ଷ ଟଙ୍କା କିଣିଛି କଣ ପାଇଁ?
ଆରେ ବଳ, ହର୍ନେଟ ଗାଡି 3 ଲକ୍ଷ କେଉଁଠୁ ହେଲା? ଆରେ ହଁ, ତା ହିସାବରେ 3 ଲକ୍ଷ କଣ, 4 ଲକ୍ଷ ବି ହେଇଯିବ। ସେ ବାଉନ୍ସ ଫାଉନ୍ସ କରିଛି, ତାର ସୁଧ ଫୁଦ ମିଶିକି 3 ଲକ୍ଷ ହେଇଯାଇଛି।
ତ ସେ କିଛି କହିବେ ବୋଲି ଚାହୁଁଛନ୍ତି ଆଜ୍ଞା। ଆଇଡି ତ ଲେଖା ଅଛି ଏଇଠି।
ଆଜ୍ଞା, ଦେଖି ସବସ୍କ୍ରାଇବ ବି କରିଦେବି।
Thank you. ହଁ, ଯାହା ହଉ, ହଁ, ଯାହା ହଉ, ହଁ, ଯାହା ହଉ।
ମୁଁ ଭାବୁଥିଲି ଲୋକମାନେ ଭୁଲ କହୁଥିଲେ, ଏଟା ସତରେ ଛପ୍ରିଟା। ଆଉ ସେ ତ ତତେ ଆଇଡି ମାଗିଲେ, ତୁ ଆ ୟା କାହିଁ ହଉଛୁ?
ଡେଫିନେଟଲି ପଚାରିଲେ ଆଇଡି କ'ଣ।
ଏ ଛପ୍ରି, କାହିଁ ସଲିଗଲୁ ଝିଅ ଦେଖିକି? ତୁ ଶଳାଟି ହଉଛି ଛପ୍ରିର ଡେଫିନେସନ।
इसकी माँ का।
ଇଏ ଯୋଉ ଭିଡିଓଟା ବନେଇଛୁ, ତୁ ଟିକେ ଆଉଥରେ ନିଜେ ଦେଖିଲୁ, ଭଲ ଲାଗୁଛି ତ? ଏଇ ଯୋଉ ରେସ୍ଟା କରେଇଛୁ, କ'ଣ 100 ସୁପର ବାଇକ୍ ହେଇଯିବ? ସବୁବେଳେ ଛତରକିଆ ଭାଇ। ଆଜିକା ଡେଟ୍ରେ ସମସ୍ତେ ଭିଡିଓ କରି ପକଉଛନ୍ତି, ସମସ୍ତଙ୍କୁ ଗୋଟେ ଅଧେ ଗାଳି ପଡୁଛି, କିନ୍ତୁ ଇଏ ଗୋଟେ ଏମିତି କ୍ରିଏଟର, ତାକୁ ସବୁ ଯାକ ଖରାପ କମେଣ୍ଟ, ଗୋଟାଏ ଅଧେ ଗୋଟେ ଭଲ କମେଣ୍ଟ ପଡୁଛି, ତାକୁ ଖୋଜିଲେ ତମେ ପାଇବନି।
कौन है ये आदमी?
ଛପ୍ରି ରାଇଡର ଚନ୍ଦନ।
इसे ना पैसों की परवाह है, ना पावर का खौफ।
ପାହାଡ଼ରେ ବି ଖଫ ନେଇ ହେ, ଯୁଆଡେ ଗଲା ତ ମାଡ଼ ଖାଇଲା, ଖଫ କୋଉଠି ବାଳରୁ ରହିବ। ଓକେ ସାଙ୍ଗମାନେ, ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଥିଲେ ଲାଇକ୍ କର, ଫ୍ରେଣ୍ଡ କମେଣ୍ଟ କର, ଚ୍ୟାନେଲକୁ ସବସ୍କ୍ରାଇବ କର, ଆଉ ହଁ, ଭିଡ଼ିଓକୁ ସେୟାର ମାର। ଭିଡ଼ିଓର ରିଚ୍ ବହୁତ ଡାଉନ୍ ଚାଲିଛି। ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ସେୟାର ମାର। ରହୁଛି, ପୁଣି ଦେଖା ହବ ନ୍ୟୁ ଭିଡ଼ିଓରେ। ଟିଲ୍ ଦେନ୍ କରିବା ପାଇଁ। ଆରେ ମାଧିଆ, ଗାଡ଼ି ଟିକେ ସ୍ଲୋ ଚଲେଇବୁ, ନହେଲେ ଚନ୍ଦନ ରାଇଡର ଭଳିଆ ମାଡ଼ ଖାଇବୁ।
ਸਾਡੇ ਰਾਈਵਲ ਤੇ ਨੀ ਹਾਰਦੀ ਏ।